ବାତ୍ୟା ରୂପ ନେଲା ୟାସ୍। ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଏବେ ପାରାଦୀପଠାରୁ 520 କିଲୋମିଟର ଦୂର ଏବଂ ବାଲେଶ୍ୱରଠାରୁ 620 କିଲୋମିଟର ଦୂରରେ ରହିଛି। ସେହିଭଳି ଦୀଘାଠାରୁ ପ୍ରାୟ 610 କିଲୋମିଟର ଦୂରରେ ବାତ୍ୟା ୟାସ୍ ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ। ସେହିଭଳି 24 ଘଣ୍ଟା ମଧ୍ୟରେ ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। ଗତ 6 ଘଣ୍ଟା ହେବ 4 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବାତ୍ୟା ୟାସ୍। ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟାରେ ପରିଣତ ହେଲା ୟାସ୍। ବାତ୍ୟା ୟାସ୍ ମୁକାବିଲା ପାଇଁ 800 ଓଡ୍ରାଫ୍ କର୍ମଚାରୀ ସାମିଲ ହେବେ। ଅତ୍ୟାଧୁନିକ ସାମଗ୍ରୀ ସହ ମୁକାବିଲାରେ କର୍ମଚାରୀ ସାମିଲ ହେବେ। ଓଡ୍ରାଫ୍ ମୁତୟନ ନେଇ ଓଡ଼ିଶା ପୁଲିସ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ବାତ୍ୟା ମୁକାବିଲା ନେଇ ବରିଷ୍ଠ ସଚିବଙ୍କୁ ଜିଲ୍ଲା ଦାୟିତ୍ୱ ମିଳିଛି। ବାତ୍ୟା ପୂର୍ବରୁ ପ୍ରସ୍ତୁତି ଓ ରିଲିଫ ତଦାରଖ ପାଇଁ ଦାୟିତ୍ୱ ମିଳିବା ସହ କେନ୍ଦ୍ରାପଡ଼ା ପାଇଁ ହେମନ୍ତ ଶର୍ମା, ଜଗତସିଂହପୁର ପାଇଁ ଶାଶ୍ୱତ ମିଶ୍ର, ଭଦ୍ରକ ପାଇଁ ଭିଭି ଯାଦବ, ବାଲେଶ୍ୱର ପାଇଁ ବିଶାଲ ଦେବ, ମୟୂରଭଞ୍ଜ ପାଇଁ ସୁରେଶ ବରିଷ୍ଠଙ୍କୁ ଦାୟିତ୍ୱ ମିଳିଛି। ଏହାସହ ବାତ୍ୟା ୟାସ୍ ପାଇଁ ଚାରୋଟି ବନ୍ଦର ପାଇଁ ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ ଓ ଧାମରା ପାଇଁ 4 ନମ୍ବର, ପୁରୀ ଓ ଗୋପାଳପୁର ପାଇଁ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ସେହିପରି 2ରୁ 4 ମିଟର ଜୁଆର ଉଠିବା ସହ 25 ତାରିଖ ମଧ୍ୟରାତ୍ରରେ ପବନର ବେଗ ବଢ଼ିବ। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଦେଇ ବାତ୍ୟା ୟାସ୍ ଅତିକ୍ରମ କରିବା ଅଧିକ ସମ୍ଭାବନା ରହିଛି। ସ୍ଥଳଭାଗ ସ୍ପର୍ଶ କରିବା ସମୟରେ ପବନର ବେଗ 155ରୁ 185 କିମି ମଧ୍ୟରେ ରହିବ। ଆଜି ଅପରାହ୍ନରୁ ଉପକୂଳ ଅଞ୍ଚଳରେ 40ରୁ କିମି ବେଗରେ ପବନ ହେବାର ସମ୍ଭାବନା ରହିଛି। 25 ତାରିଖରୁ ପବନର ବେଗ ବଢ଼ିବ। 26 ତାରିଖ ସକାଳୁ ପବନର ବେଗ 120ରୁ 130 କିମି ରହିବ। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।